ହରି ଓମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁତଂ ନବଘନରୁଚିରୋ ସଂଯୁକ୍ତଂ ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟ ବେଦାନାं ସାରମେକं ସୁଜନ ପରିହୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରିନାଥ ଜଗନ୍ନାଥ ବିଶ୍ୱବାସୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ନବବର୍ଷରେ ସମସ୍ତଙ୍କୁ, ବିଶ୍ୱବାସୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆକ୍ଚୁଆଲି 2 ବର୍ଷ ହେଲା ତ ନ୍ୟୁ ଇୟର୍ଟା କୋଭିଡ଼ରେ ପଳେଇ ଯାଇଥିଲା। ସମସ୍ତେ ସେଲିବ୍ରେଟ୍ କରିପାରୁନଥିଲେ, କୁଆଡ଼େ ବୁଲିବାକୁ ଯାଇପାରୁନଥିଲେ, ମନ୍ଦିର ବି ଖୋଲା ନଥିଲା ଗତ ବର୍ଷ। କିନ୍ତୁ ଏବେ ମାନେ କୋଭିଡ଼ ପରେ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି। କାଲି ବହୁତ ଲୋକ ଜିରୋ ନାଇଟ୍ ସେଲିବ୍ରେଟ୍ କରିଛନ୍ତି, ଆମେ ବି କରିଛୁ। ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମେ ବି ମାନେ କହୁଛନ୍ତି ତ ପୁଣି କୋଭିଡ଼ ଆସିବ। ଆଶା କରୁଛି ଆଉ ଭଗବାନ ପାଖରେ ପ୍ରେୟାର ବି କରୁଛି କି 2023ରେ ସେମିତି କିଛି ନ ହଉ, ସବୁ କିଛି ଭଲ ହଉ ଆଉ ସମସ୍ତଙ୍କର ମାନେ ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, କାହାର ଦେହ ଖରାପ ନ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ମୁଁ ଏଇଆ ହିଁ ୱିଶ୍ କରିବି।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଇଂରାଜୀର ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ଏହି ବର୍ଷ କୌଣସି ବି କରୋନା ଯେଉଁଭଳି ମହାମାରୀ ଆସୁଅଛି, ସେଇଭଳି ବିପତ୍ତିରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ଓଡ଼ିଶାବାସୀମାନଙ୍କର ଏଇଭଳି ଜଗନ୍ନାଥଙ୍କ ପ୍ରତି ଯେଉଁଭଳି ଆଦର, ପ୍ରେମ, ସ୍ନେହ ରହିଅଛି, ସେମାନଙ୍କର ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ। ତା ସହିତ ଏ କରୋନା ମହାମାରୀରୁ କେମିତି ଦୂର କରନ୍ତୁ ସମସ୍ତଙ୍କୁ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମୁଁ କରିଯାଉଛି ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଭଗବାନଙ୍କୁ ସବୁବେଳେ ଏଇ ଗୋଟେ ପ୍ରାର୍ଥନା ମୋର ତିନିଟା ଜିନିଷର ରହେ କି ଭଗବାନ ମୋତେ, ମୁଁ ଯାହା କରୁଛି ମୋତେ ସବୁବେଳେ କ୍ଷମା କରନ୍ତୁ, ମୁଁ ଯଦି ଭୁଲ କିଛି କରିଦେଉଛି। ଦ୍ୱିତୀୟରେ ପୃଥିବୀବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଆଗକୁ ବଢ଼ାନ୍ତୁ।